ଠିକା ନିଯୁକ୍ତି ଉଚ୍ଛେଦ ତଥା କେନ୍ଦ୍ରୀୟ ହାରରେ ଦରମା ଦାବି କଲା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। କେନ୍ଦ୍ରୀୟ ହାରରେ ଦରମା ଏବଂ ଠିକା ନିଯୁକ୍ତି ଉଚ୍ଛେଦ ଦାବି କରିଛି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଏବଂ ସରକାରୀ ଏଲିମେଣ୍ଟାରୀ ଲେଭଲ 5A ଶିକ୍ଷକ ସଂଘର ବିଭିନ୍ନ ଦାବି ଯଥା ପ୍ରାଥମିକ ଶିକ୍ଷକଙ୍କର କେନ୍ଦ୍ରୀୟ ହାରରେ ଦରମା, ଠିକା ନିଯୁକ୍ତି ଉଚ୍ଛେଦ ସହିତ ଠିକା ଅବଧିକୁ ମୂଳ ଚାକିରିରେ ଗଣନା ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବାକୁ ଲୋକସଭା ଭବନରେ ବିଭାଗୀୟ ସଚିବଙ୍କ ସହିତ ଆଲୋଚନା କରାଯାଇଛି। ଲୋକସଭା ଭବନରେ ଆଜି ଅନୁଷ୍ଠିତ ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଅତିରିକ୍ତ ଶାସନ ସଚିବ, ଯୁଗ୍ମ ଶାସନ ସଚିବଙ୍କ ଉପସ୍ଥିତିରେ ଦୀର୍ଘ ଦିନ ଧରି ଚାଲିଥିବା ପ୍ରାଥମିକ ଶିକ୍ଷକଙ୍କର ଦାବି ସବୁ ଆଲୋଚନା ହୋଇଛି। ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ, ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହିତ ଠିକା ନିଯୁକ୍ତିକୁ ଚାକିରିରେ ଗଣନା କରିବାର ସମସ୍ତ ଆଇନଗତ ଦିଗ ଏବଂ ଆର୍ଥିକ ଦିଗ ଉପରେ ସଂଘର କର୍ମକର୍ତ୍ତାମାନେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। Bureau report, OTN TV.
ଆମର ଯେଉଁ ମୁଖ୍ୟ ଦୁଇଟି ଦାବି, କେନ୍ଦ୍ରୀୟ ହାରରେ ବେତନ ଆଉ ଠିକା ଉଚ୍ଛେଦ କରିବା ପାଇଁ ଆମେ ମାନ୍ୟବର ଗଣଶିକ୍ଷା ସଚିବଙ୍କୁ ଆମେ ଜଣାଇଥିଲୁ। ଆଉ ପ୍ରାଥମିକ ଶିକ୍ଷାର ସମସ୍ତ ସମସ୍ୟାର ସମାଧାନ କେବଳ କେନ୍ଦ୍ରୀୟ ହାରରେ ଦରମା ବା 4200 ଗ୍ରେଡ୍ ପେ ଯଦି ସରକାର ଘୋଷଣା କରନ୍ତି, ତେବେ ପ୍ରାଥମିକ ଶିକ୍ଷକ ଏତେ ବର୍ଗ ହୁଅନ୍ତା ନାହିଁ କିମ୍ବା ଏତେ ସଂଗଠନ ହୁଅନ୍ତା ନାହିଁ। ଆଉ ପୂର୍ବ ଯେଉଁ ଲେବୁଲ୍ 5A ଘୋଷଣା କରି ନୋ ଚେଞ୍ଜ କରାଗଲା, ସେଠାରେ ଆମେ ପୂର୍ଣ୍ଣ ମାତ୍ରାରେ ଲେବୁଲ୍ 5A ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ମର୍ମାହତ ହେଇଛୁ। ତେଣୁ ସରକାର ଲେବୁଲ୍ 5A, ଲେବୁଲ୍ 5B ଏ ବର୍ଗକୁ କାଟି ଲେବୁଲ୍ 4ରେ ସମସ୍ତଙ୍କୁ 4200 ଗ୍ରେଡ୍ ପେରେ ଫିଟ୍ କରନ୍ତୁ ବୋଲି ଆମେ ସରକାରକୁ ଆମେ ଜଣାଇଛୁ। ଏହାଦ୍ୱାରା ସମସ୍ତ ସମସ୍ୟା ସମାଧାନ ହୋଇପାରିବ। ତତ୍ ସଙ୍ଗେ ସଙ୍ଗେ ଗୋଟିଏ ଛାତ ତଳେ ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତ ଜଣେ କନିଷ୍ଠ ଶିକ୍ଷକ 11,100 ପାଉଥିଲା ବେଳେ ସେଇ ଛାତ ତଳେ ଜଣେ ଉଚ୍ଚ ବିଦ୍ୟାଳୟର ଶିକ୍ଷକ 55,578 ଟଙ୍କା ପାଇବା ଆମ ପ୍ରାଥମିକ ଶିକ୍ଷକଙ୍କର ସମ୍ମାନ ଆଉ ସ୍ୱାଭିମାନ ଉପରେ ଆଞ୍ଚ ଆସିଛି। ତେଣୁ ଏ ଠିକା ନିଯୁକ୍ତି ଉଚ୍ଛେଦ ନିଶ୍ଚିତ ଭାବରେ ହେବା ଦରକାର। ଆମେ ଏହାକୁ ଦୃଢ଼ ଭାବରେ ଉପସ୍ଥାପନା କରିଛୁ। ତତ୍ ସଙ୍ଗେ ସଙ୍ଗେ ଏଇ କୁତ୍ସିତ ଠିକା ନିଯୁକ୍ତିକୁ ସରକାର ବନ୍ଦ କରନ୍ତୁ ବୋଲି ଆମ ସଂଗଠନ ମାନ୍ୟବର ସଚିବଙ୍କ ପାଖରେ ଦାବି ଉପସ୍ଥାପନା କରିଛି ଏବଂ ଆମେ ମଧ୍ୟ ଅପେକ୍ଷା କରୁଛୁ ଯେ ଏ ଦାବି ଉପରେ ସରକାର କେତେ ସକାରାତ୍ମକ ଅଛନ୍ତି। ଆମେ ଆମର ଇସି ମଧ୍ୟରେ ଆଲୋଚନା କରି ଏ ବାବଦରେ ପଦକ୍ଷେପ ନେବା।